Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେ କିଛି ରଚନା କରିନାହାନ୍ତି। ସେ ଆଠଟି ଶ୍ଲୋକ ହିଁ ମାତ୍ର ରଚନା କରିଛନ୍ତି, ଶିକ୍ଷାଷ୍ଟକ ବୋଲି କୁହାଯାଏ। ସେ କିଛି ରଚନା କରିନାହାନ୍ତି। କାହିଁକି ନା ସେ ଭାଗବତର ବାଣୀ ପ୍ରଚାର କରୁଥିଲେ। ଯୋଉ ବେଦ ଭଗବାନଙ୍କ ଠାରୁ ଜାତ, ଯାହାଙ୍କ ନିଶ୍ୱାସରୁ ଜାତ, ସେ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ, ଆଚାର୍ଯ୍ୟ ରୂପରେ ଆସି ଭାଗବତ ବାଣୀ ପ୍ରଚାର କରୁଥିଲେ। କାରଣ ଏଇଟା ଦରକାର, ଏଇଟା ଦିଆଯାଇଛି। ଭାଗବତ ଯେ ନା ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ। ତାଇ କୁହାଯାଇଛି ଯେ ଭାଗବତ ପ୍ରମାଣକୁ ଅସ୍ୱୀକାର କରେ ସେ ହେଉଛି ମ୍ଲେଚ୍ଛ ଯବନ। ଜନ୍ମ ଜନ୍ମାନ୍ତର ଧରି ସେ ନିଶ୍ଚିତ ଭାବେ ଯମଦଣ୍ଡ ହିଁ ପାଇବ, ତାଇ କୁହାଯାଇଛି। ପ୍ରଥମେ କହିଲେ କୃଷ୍ଣ ସୁହୃଦ ମଙ୍ଗଳମୟ ଜୀବେର କୃପାୟ କହିଲେ କୃଷ୍ଣ ବେଦ ପୁରାଣ ଜୀବ ପ୍ରତି କୃପା କରିକି ଏଗୁଡ଼ାକ ଦିଆଯାଉଛି। ଆମର ଯୋଉ ଭଗବତ ବିସ୍ମୃତି ହେଇଛି, ସେ ସ୍ମୃତି କେମିତି ଜାଗ୍ରତ ହବ ତାର ଉପାୟ ଭଗବାନ ଦଉଛନ୍ତି। ଆମକୁ ଏଇଟାକୁ ଅନୁସରଣ କରିବା ପାଇଁ ପଡ଼ିବ। ଏଇଟା ଶ୍ରୌତ ପରମ୍ପରା କ୍ରମେ ଏ ଜ୍ଞାନ ଆସୁଛି। ଏହାର ନାମ ଶ୍ରୌତ ପରମ୍ପରା। ଶୁଣିକିରି ଗୁରୁଙ୍କ ଠାରୁ ଶିଷ୍ୟ ମନେ ରଖୁଥିଲା, ଏହାର ନାମ ଶ୍ରୁତି, ବେଦର ଅନ୍ୟ ନାମ। କଳିଯୁଗ ଲୋକଙ୍କ ପାଇଁ ଗ୍ରନ୍ଥ ପ୍ରଣୟନ ଦରକାର ପଡ଼ିଲା, କାରଣ କଳିଯୁଗ ଲୋକମାନଙ୍କର ସ୍ମୃତି ଶକ୍ତି କମ, ମନେ ରଖିପାରିବେ ନାହିଁ। ସେଥିପାଇଁ ବ୍ୟାସଦେବ ଆସିଲେ, ଯେ କି ଭଗବାନଙ୍କର ଅବତାର, ସେ ପ୍ରଣୟନ କଲେ। ତେଣୁ ଶ୍ରୌତ ପାରମ୍ପର୍ଯ୍ୟ କ୍ରମେ ଶ୍ରୌତ ପରମ୍ପରାରେ ଆଚାର୍ଯ୍ୟମାନଙ୍କର ଗୁରୁ ପରମ୍ପରାରେ ଏ ଜ୍ଞାନ ଆସୁଛି। ତାଇ ଚତୁର୍ଥ ଅଧ୍ୟାୟ, ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କୃଷ୍ଣ କହିଛନ୍ତି, ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ଅହଂ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୈକ୍ଷ୍ୱାକ୍ୱ ଅବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତଂ ଇମଂ ରାଜର୍ଷୟ ବିଦୁଃ। এই ପରମ୍ପରା କଥା କହିଛନ୍ତି। ଯୋଉ ପରମ୍ପରାର ଉତ୍ସ ହେଉଛନ୍ତି କୃଷ୍ଣ, ତାଙ୍କଠାରୁ ଏ ଜ୍ଞାନ ଆସୁଛି ଗୁରୁ ଶିଷ୍ୟ ପରମ୍ପରାକୁ। କୃଷ୍ଣ କହିଲେ ବ୍ରହ୍ମାଙ୍କୁ ସୃଷ୍ଟି ଆଦୌ ବ୍ରହ୍ମଣ ପ୍ରୋକ୍ତା, ସୃଷ୍ଟି ପ୍ରାରମ୍ଭରେ ବ୍ରହ୍ମାଙ୍କୁ ଏ ଜ୍ଞାନ ପ୍ରଦାନ କରିଥିଲେ। କୃଷ୍ଣ କହିଲେ ବ୍ରହ୍ମାଙ୍କୁ, ଯୋଉ ବ୍ରହ୍ମା ବେଦ ଜ୍ଞାନ ଲାଭ କରି ବେଦପତି ହେଲେ, ବେଦ ଦ୍ୱିତୀୟ ଅଧିକାରୀ ହେଲେ, ସେ ବ୍ରହ୍ମା ତାଙ୍କ ଅନେକ ଶିଷ୍ୟଙ୍କୁ ପ୍ରଦାନ କଲେ। ତନ୍ମଧ୍ୟରୁ ପ୍ରଧାନ ଶିଷ୍ୟ ନାରଦ, ତାଙ୍କ ପୁତ୍ର ଆଉ ଶିଷ୍ୟ ନାରଦ। ନାରଦ ଲାଭ କଲେ ବ୍ରହ୍ମାଙ୍କ ଠାରୁ। ନାରଦଙ୍କର ଅନେକ ଶିଷ୍ୟ ଅଛନ୍ତି, ତନ୍ମଧ୍ୟରୁ ପ୍ରଧାନ ଶିଷ୍ୟ ହେଉଛନ୍ତି ବ୍ୟାସ। ନାରଦଙ୍କ ଠାରୁ ବ୍ୟାସ ଲାଭ କଲେ। ସେ ନାରଦ ମୁନିଙ୍କର ଅନୁରୋଧ କ୍ରମେ ବ୍ୟାସଦେବ ଭାଗବତ ରଚନା କରିଛନ୍ତି। ବ୍ୟାସଙ୍କ ଠାରୁ ମଧ୍ୱ ଲାଭ କଲେ, ମଧ୍ୱାଚାର୍ଯ୍ୟ। ତେଣୁ ଏ ପ୍ରକାର ଭାବରେ ଗୁରୁ ପରମ୍ପରା ଆସୁଛି, ସମ୍ପ୍ରଦାୟ, ସତ୍ ସମ୍ପ୍ରଦାୟ, ମାଧ୍ୱ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟ। ଏହି ସମ୍ପ୍ରଦାୟରୁ ଚୈତନ୍ୟ ମହାପ୍ରଭୁ ଗୁରୁ ଗ୍ରହଣ କଲେ। ତେଣୁ ଏ ସମ୍ପ୍ରଦାୟର ନାମ ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟ। ଚୈତନ୍ୟ ମହାପ୍ରଭୁ ଗୌଡ଼ ଦେଶରେ ଆବିର୍ଭୂତ ହୋଇଥିବାରୁ ଗୌଡ଼ୀୟ ଶବ୍ଦ ଲଗାଯାଏ, ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ତେଣୁ ଏ ଜ୍ଞାନ ଏଇ ଆଚାର୍ଯ୍ୟମାନେ ଯେଉଁମାନେ ସତ୍ ସମ୍ପ୍ରଦାୟରେ ଆସୁଛନ୍ତି, ପରମ୍ପରାରେ ଆସୁଛନ୍ତି, ସେମାନେ ପ୍ରଦାନ କରୁଛନ୍ତି ଜୀବ ଜଗତର ମଙ୍ଗଳ ପାଇଁ। ଏ ହେଉଛି ଭଗବାନଙ୍କର କରୁଣା। ସୁହୃଦଂ ସର୍ବଭୂତାନାଂ। କଳିଯୁଗରେ ଚାରୋଟି ହେଉଛି ସତ୍ ସମ୍ପ୍ରଦାୟ, ଅନ୍ୟ ଗୁଡ଼ାକ ଅସତ୍ ସମ୍ପ୍ରଦାୟ, ପଦ୍ମପୁରାଣରେ କୁହାଯାଇଛି। ଅତଃ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟିନ ଶ୍ରୀ ବ୍ରହ୍ମ ରୁଦ୍ର ସନକା ବୈଷ୍ଣବା କ୍ଷିତି ପାବନା ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମାତ୍। ତାଇ କୁହାଯାଇଛି ଶ୍ରୀ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ଆଉ ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ। ଏ ଚାରୋଟି ସମ୍ପ୍ରଦାୟ ହେଉଛି ସତ୍ ସମ୍ପ୍ରଦାୟ। ଏ ଚାରୋଟି ହେଉଛି ବୈଷ୍ଣବ ସମ୍ପ୍ରଦାୟ। ଏ ଉତ୍କଳ ପୁରୁଷୋତ୍ତମ କ୍ଷେତ୍ରରୁ, ଉତ୍କଳର ପୁରୁଷୋତ୍ତମ କ୍ଷେତ୍ରରୁ ଏଇ ଚାରି ସମ୍ପ୍ରଦାୟ ସମ୍ମିଳିତ ଚେଷ୍ଟାରେ ଏ ବାଣୀ ସମଗ୍ର ପୃଥିବୀରେ ପ୍ରଚାରିତ ହେବ। ଏ ଭବିଷ୍ୟତ ବାଣୀ 5000 ବର୍ଷ ତଳେ କୁହାଯାଇଥିଲା, ତାଇ ଆଜି ସତ୍ୟରେ ପରିଣତ ହେଇଛି। ଏସବୁ ଦିଆଯାଇଛି। ତେଣୁ ଏ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଏମାନେ ଧର୍ମର ତତ୍ତ୍ୱ, ବେଦର ତତ୍ତ୍ୱ ଏମାନେ ଜାଣନ୍ତି, ଏମାନେ ପ୍ରଚାର କରୁଛନ୍ତି, ଏମାନେ ଜ୍ଞାନ ପ୍ରଦାନ କରୁଛନ୍ତି। ଯେଉଁମାନେ ଜ୍ଞାନ ଲାଭ କରିବେ ସେମାନେ ଏଇ ଚାରି ସମ୍ପ୍ରଦାୟ ମଧ୍ୟରୁ କୌଣସି ଯୋଗ୍ୟ ବ୍ୟକ୍ତିକୁ ଗୁରୁ ରୂପେ ଗ୍ରହଣ କରିବେ, ଆଚାର୍ଯ୍ୟ।